ହରି ଉତ୍ଥାପନ ଏକାଦଶୀ ମହାକାର୍ତ୍ତିକ ମାସର ପଞ୍ଚୁକ ଦିବସର ପ୍ରଥମ ଦିନ, ଯେଉଁଦିନ କି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇଥାନ୍ତି ବା ଠିଆକିଆ ବେଶରେ ବିଭୂଷିତ ହୋଇଥାନ୍ତି। ସୁବର୍ଣ୍ଣର କିଆ ଗୁଡ଼ିକ ଠିଆ ବାଗରେ ଖୋସା ଯାଉଥିବାରୁ ମହାପ୍ରଭୁଙ୍କର ଏହି ବେଶର ନାମ ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ। ଏହି ଦିନ ମହାପ୍ରଭୁଙ୍କର ଚତୁର୍ମାସ୍ୟା କାଳ ମହାପ୍ରଭୁ ଶୟନ କରିଥାନ୍ତି। ଆମେ ଜାଣିଛେ, ଆଷାଢ଼ ଶୁକ୍ଳ ଏକାଦଶୀ ବା ହରି ଶୟନ ଏକାଦଶୀରେ ମହାପ୍ରଭୁ ରଥ ଉପରେ ଶୟନ କରିଥାନ୍ତି। ତେଣୁ ସେ ଶୟନ 4 ମାସ କାଳ ରହିଥିବାରୁ ତାକୁ ହିମାଳୟର ଯୋଗୀମାନେ ଚତୁର୍ମାସ୍ୟା ବ୍ରତ ଅବଲମ୍ବନ କରିଥାନ୍ତି ବା ସେମାନେ ସବୁ ବିଭିନ୍ନ ପ୍ରକାର କୁଚ୍ଛ୍ର ସାଧନାରେ ନିଜକୁ ନିମଜ୍ଜିତ କରିଥାନ୍ତି। ଏବଂ ତାର ଅନ୍ତିମ ଦିବସ ହେଉଛି ମହାକାର୍ତ୍ତିକ ମାସର ପଞ୍ଚୁକ ଦିବସର ପ୍ରଥମ ଦିବସ, ଯେଉଁଟାକି ହରି ଉତ୍ଥାପନ ଏକାଦଶୀ। ଏଇ ଦିନ ହରି ଅର୍ଥାତ୍ ବିଷ୍ଣୁ ଶଯ୍ୟା ତ୍ୟାଗ କରିକିରି ତାଙ୍କର ଉତ୍ଥାପନ ହେଉଥିବାରୁ ସମସ୍ତ ପ୍ରକାର ଉତ୍ସବ, ସଂସାରରେ ଯେତେ ପ୍ରକାର ମାଙ୍ଗଳିକ କାର୍ଯ୍ୟ ରହିଥାଏ, ଗୃହ ପ୍ରତିଷ୍ଠା, ବିବାହ, ବ୍ରତ, ହୋମ ଇତ୍ୟାଦି ସମସ୍ତ ପ୍ରକାର କାର୍ଯ୍ୟ ସେଇ ପରଦିନଠାରୁ ଆରମ୍ଭ ଅୟମାରମ୍ଭ ହୋଇଥାଏ। ସେଥିପାଇଁ ହରି ଉତ୍ଥାପନ ଏକାଦଶୀରେ ଯେଉଁମାନେ କି ପ୍ରତିରୂପ ରହିଛନ୍ତି ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଅନନ୍ତ ବାସୁଦେବ, ଜଗନ୍ନାଥଙ୍କର ସୁବର୍ଣ୍ଣ ପ୍ରତିମା ଅନନ୍ତ ନାରାୟଣ ଏବଂ ମା ଜଗଜ୍ଜନନୀ ସୁଭଦ୍ରାଙ୍କର ପ୍ରତିମା ସିଏ ହେଉଛନ୍ତି ଭୁବନେଶ୍ୱରୀ। ଏମାନେ ଶୟନ ପେଟିକା ଭିତରେ ରହିଥାନ୍ତି, ମୁଦ ଦିଆହେଇଥାନ୍ତି। ସ୍ୱତନ୍ତ୍ର ଭାବରେ ମୁଦିରସ୍ତ ସେବକ ତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସନ୍ଧ୍ୟାଧୂପ ସରିଥାଏ, ଚନ୍ଦନ ସର୍ବାଙ୍ଗ ହେଇସାରିଲା ପରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଶ୍ରୀମନ୍ଦିରରେ ପାଳନ କରାଯାଏ ଏବଂ ବଡ଼ ସିଙ୍ଗାର ସମୟରେ ମହାପ୍ରଭୁଙ୍କର ସମସ୍ତ ପୁଷ୍ପ ଅଳଙ୍କାରକୁ ମଇଲମ ବା ଓଲାଗି କରାଯାଏ ଏବଂ ଅନେକ ପ୍ରକାର ନୀତିକାନ୍ତି ପରେ ଗୋଟେ ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ବିଭୂଷିତ ହେଇଥାନ୍ତି। ତାକୁ କୁହାଯାଏ ବଲ୍ଲଭ ବଡ଼ସିଙ୍ଗାର ଭୋଗ। ଏବଂ ସେହି ସମୟରେ ରୋଷରୁ ସ୍ୱତନ୍ତ୍ର ଭାବରେ ଘଣ୍ଟ, ଛତା, କାହାଳି, ପଟୁଆରରେ ଏ ବଲ୍ଲଭ ବଡ଼ସିଙ୍ଗାର ଭୋଗ ଶ୍ରୀଛାମୁକୁ ଆସିଥାଏ ଏବଂ ଚଳନ୍ତି ପ୍ରତିମା ଯେଉଁମାନେ ରହିଥିଲେ, ସୁବର୍ଣ୍ଣ ନିର୍ମିତ ଶୟନ ପ୍ରତିମାମାନେ, ସେମାନେ ଆସିକିରି ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ବନ୍ଦାପନା ଇତ୍ୟାଦି ନୀତି ମଧ୍ୟ ତାଙ୍କର ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା କରାଯାଇଥାଏ ଏବଂ ତାଙ୍କୁ ନିବେଦନ କରାଯାଇଥାଏ ଯେ ଜଗତର ମଙ୍ଗଳ ପାଇଁ ଆପଣ ବର୍ତ୍ତମାନ ନିଦ୍ରା ତ୍ୟାଗ କରିକିରି ଉଠିବା ହେଉ। ଅର୍ଥାତ୍ 4 ମାସ କାଳ, ଚତୁର୍ମାସ୍ୟା କାଳ ଶୟନ ପ୍ରତିମା ମାନେ ଶୟନ କରିଥିଲେ। ଭଣ୍ଡାର ଘର ଭିତରେ ସ୍ୱତନ୍ତ୍ର ଖଟସେଜ ଘର ରହିଥାଏ। ଭଣ୍ଡାର ନିକଟରେ ଚାଙ୍ଗଡ଼ା ଭିତରେ, ଶୟନ ଚାଙ୍ଗୁଡ଼ା ବା ଶୟନ ପେଟିକା ଭିତରେ ତାଙ୍କୁ ଶୁଆଇ ଦିଆଯାଇଥାଏ ଏବଂ କର ଲେଉଟେଇଥାନ୍ତି। ସେମାନେ ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି ଏବଂ ତତ୍ ପରବର୍ତ୍ତୀ ସମୟରେ କାର୍ତ୍ତିକ ମାସ ପଞ୍ଚୁକର ପ୍ରଥମ ଦିବସ, ଯେଉଁଦିନ କି ହରି ଉତ୍ଥାପନ ଦିବସ, ସେଦିନ ମହାପ୍ରଭୁମାନଙ୍କୁ ଶୟନ ପ୍ରତିମାମାନଙ୍କୁ ଉତ୍ଥାପନ ନୀତି କରାଯାଇଥାଏ। ଇଏ ହେଉଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି, ଯେଉଁଟାକି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ବୋଲି କୁହାଯାଏ। ତେଣୁ ଦ୍ୱାଦଶ ଯାତ୍ରା ଭିତରେ ଶୟନ, ଉତ୍ଥାପନ, ପାର୍ଶ୍ୱ ପରିବର୍ତ୍ତନ ଏଗୁଡ଼ିକ ଗୋଟେ ଗୋଟେ ପ୍ରମୁଖ ଯାତ୍ରା ରହିଥାଏ। ତେଣୁ ଏ ଯାତ୍ରାକୁ ଯେଉଁ ଭକ୍ତମାନେ ଦର୍ଶନ କରିଥାନ୍ତି, ସେମାନେ ଅନେକ ପ୍ରକାର ମୁକ୍ତି, ମାନେ ଯେଉଁ କହନ୍ତି ପୁଣ୍ୟ ଅର୍ଜନ କରିବା ସହିତ ଭବିଷ୍ୟତରେ ମଧ୍ୟ ସେମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ଏବଂ ଇହକାଳରେ ଯେତେ ଦିନ ପର୍ଯ୍ୟନ୍ତ ରହିଥାନ୍ତି, ସେମାନେ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହୋଇଥାନ୍ତି। କାହିଁକିନା ଲକ୍ଷ୍ମୀଙ୍କର ଶ୍ରୀଅଙ୍ଗ ଲାଗି ହୋଇଥିବାରୁ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ସେଦିନ ଦର୍ଶନ ଦେଉଥାନ୍ତି ଏବଂ ଜଗତର ମଙ୍ଗଳ ପାଇଁ ସେଇଦିନଠାରୁ ମହାପ୍ରଭୁ ନିଦ୍ରା ପରିହରିକିରି ଶଯ୍ୟା ତ୍ୟାଗ କରିଥାନ୍ତି। ତେଣୁ ଶୟନ, ଉତ୍ଥାପନ, ପାର୍ଶ୍ୱ ପରିବର୍ତ୍ତନ ଶ୍ରୀମନ୍ଦିରରେ ଏଇଭଳି ଅନେକ ନୀତି ଯେହେତୁ ପାଳନ କରାଯାଏ, ପଞ୍ଚୁକର ଅୟମାରମ୍ଭ ହୋଇଥାଏ ଏଇ ଦିନଠାରୁ ଏବଂ ବଗ ପଞ୍ଚକ ବା ଭୀଷ୍ମ ପଞ୍ଚକ ବୋଲି ମଧ୍ୟ ଏହି ବ୍ରତକୁ କୁହାଯାଏ। ତେଣୁ ପଞ୍ଚୁକ ବ୍ରତର ଅୟମାରମ୍ଭ ହରି ଉତ୍ଥାପନ ଏକାଦଶୀ ବା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ବୋଲି ମଧ୍ୟ ଏହାକୁ କହନ୍ତି। ତେଣୁ ଏହି ଦିନ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି ଏବଂ ଶୟନ ଠାକୁରଙ୍କର ଏହି ଶୟନ ନୀତି, ଉତ୍ଥାପନ ନୀତି, ପାର୍ଶ୍ୱ ପରିବର୍ତ୍ତନ ନୀତିକୁ ଯେଉଁମାନେ ଦର୍ଶନ କରନ୍ତି ବା ଅନୁଭବ କରନ୍ତି, ସେମାନେ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହୁଅନ୍ତି। ଜୟ ଜଗନ୍ନାଥ।